ଦାନ କରି ପ୍ରକାଶ ଯେତେ ନ କର ସେତେ ହିଁ ଭଲ। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ମାତ୍ର 22 ବର୍ଷ ବୟସରେ ଜଣେ ଅନୁଗାମୀଙ୍କର ଅନୁରୋଧରେ ଗୋଟିଏ ରାତିରେ ଲେଖିଥିଲେ ସତ୍ୟାନୁସରଣ। ସେହି ସତ୍ୟାନୁସରଣର ଏକ ଉକ୍ତି, ଦାନ କରି ପ୍ରକାଶ ଯେତେ ନ କର ସେତେ ହିଁ ଭଲ, ଅହଙ୍କାରରୁ ରକ୍ଷା ପାଇବ। ଶ୍ରୀ ଶ୍ରୀ ଠାକୁର ତାଙ୍କ ଜୀବନରେ ଯାହା କହିଛନ୍ତି ତା ଅକ୍ଷରେ ଅକ୍ଷରେ ଆଚରଣରେ କରିଯାଇଛନ୍ତି। ତେଣୁ ତ ସେ ଆଚାର୍ଯ୍ୟ। ସେଇ ଆଚାର୍ଯ୍ୟ ସେ ହିଁ ଗୁରୁ। ଆଚାର୍ଯ୍ୟମାନେ ଯିଏ ଆଚରଣ କରି ଜଣାନ୍ତି। ଗୁରୁତ୍ୱ ତାଙ୍କ ଅପେକ୍ଷା ଅଧିକ ଆଉ କାହାରି ନାହିଁ। ଯୁଗ ପୁରୁଷୋତ୍ତମ ହିଁ ମଣିଷର ଏକମାତ୍ର ଇଷ୍ଟ ବା ବାଞ୍ଛିତ। ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରୁ ଏକ ଘଟଣା, ଯେଉଁଠାରେ ତାଙ୍କର ସତ୍ୟାନୁସରଣର ଏହି ଉକ୍ତି ବା ଜୀବନର ଚଳନ ସହିତ ଏକ ଅପୂର୍ବ ପ୍ରସଙ୍ଗୀ ଆଚରଣ ଦେଖିବାକୁ ମିଳେ। ଦୟାଲ କହିଛନ୍ତି, ଦାନ କରି ପ୍ରକାଶ ନ କରିବାକୁ। ଠାକୁର ନରତନୁରେ ଥିବା ସମୟରେ ଯେତେବେଳେ ବନ୍ୟା ଯୋଗୁଁ ଆସାମରେ ଅନେକ କ୍ଷୟକ୍ଷତି ହୋଇଥିଲା, ସେତେବେଳେ ସତ୍ସଙ୍ଗ ଆଶ୍ରମ ତରଫରୁ ଅନେକ ପରିମାଣରେ ଶାରୀରିକ ଆର୍ଥିକ ସାହାଯ୍ୟ କରାଯାଇଥିଲା। କିନ୍ତୁ ଏସବୁ ଖବରକାଗଜ କିମ୍ବା ରେଡ଼ିଓରେ ପ୍ରଚାରିତ କରାଯାଇନଥିଲା। ଥରେ ଜଣେ ସାମ୍ବାଦିକ କଲିକତା ଆନନ୍ଦ ବଜାର ପତ୍ରିକା ଆଶ୍ରମକୁ ଆସି ଠାକୁରଙ୍କୁ ପରାମର୍ଶ ଦେଲେ, ଏହିସବୁ ପ୍ରକାରର ଦାନ ଓ ସମାଜ ସେବାର ଖବର ବିଭିନ୍ନ ଜାଗାରେ ପ୍ରଚାର କଲେ ଆପଣଙ୍କର ସତ୍ସଙ୍ଗ ଆଶ୍ରମର ପ୍ରଚାର ପ୍ରସାର ଅଧିକ ହେବ। ଆପଣ କାହିଁକି ଏସବୁ ପ୍ରଚାର କରୁନାହାନ୍ତି? ଶ୍ରୀ ଶ୍ରୀ ଠାକୁର ଉତ୍ତର ଦେଲେ, ଦାଦା, ଆପଣ ଆପଣମାନଙ୍କର ବାପା ମା, ସ୍ତ୍ରୀ, ପୁଅ, ଝିଅ ପାଇଁ କିଛି କରିଛନ୍ତି? ସାମ୍ବାଦିକ ମହୋଦୟ ଉତ୍ତର ଦେଲେ, ଆଜ୍ଞା ହଁ। ଶ୍ରୀ ଶ୍ରୀ ଠାକୁର କହିଲେ, ଆପଣ ଆପଣଙ୍କର ପରିବାରର ଲୋକଙ୍କ ପାଇଁ ଯାହା କରିଛନ୍ତି ତାହା କ'ଣ ଖବରକାଗଜରେ ପ୍ରକାଶ କରିଛନ୍ତି? ସାମ୍ବାଦିକ ମହୋଦୟ ଉତ୍ତର ଦେଲେ, ଠାକୁର, ସେସବୁ କିପରି ମୁଁ ଖବରକାଗଜରେ ଦେବି? ତାହା ତ ମୋର ନିଜର ଲୋକଙ୍କ ପାଇଁ କରିଛି। ତତ୍କ୍ଷଣାତ୍ ଶ୍ରୀ ଶ୍ରୀ ଠାକୁର ଉତ୍ତର ଦେଲେ, ଦାଦା, ମୁଁ ତ ଜୀବନରେ କାହାକୁ ବି ପର ବୋଲି ଭାବିପାରେ ନାହିଁ। ସେହି ହିସାବରେ ମୁଁ ପରର ସେବା ମଧ୍ୟ କରିନାହିଁ। ସମସ୍ତଙ୍କୁ ମୋର ନିଜର ବୋଲି ମନେ ହୁଏ। ସମସ୍ତଙ୍କ ଭିତରେ ମୁଁ ମୋ ନିଜକୁ ହିଁ ଦେଖେ, ନିଜକୁ ହିଁ ଅନୁଭବ କରେ। ତତ୍କିଞ୍ଚିତ କରିଛି ବା କରୁଛି, ମୋ ନିଜର ହିଁ ଦାୟରେ ପରମପିତାଙ୍କ ଦୟାରୁ କରିଚାଲିଛି। ଆପଣ ଯାହା ନିଜ ପାଇଁ କରିଛି, ନିଜର ଲୋକଙ୍କ ପାଇଁ କରୁଛି, ତାହା ଖବରକାଗଜ କିମ୍ବା ରେଡ଼ିଓରେ ଦେବି କିପରି କୁହନ୍ତୁ ନା ଦାଦା? ସେଦିନ ଆଶ୍ଚର୍ଯ୍ୟ ହୋଇଥିଲେ ସାମ୍ବାଦିକ ମହୋଦୟ। ତାଙ୍କର ଚିନ୍ତା ଜଗତରେ ସୃଷ୍ଟି ହୋଇଥିଲା ଏକ ଆଲୋଡ଼ନ। କହି ପକାଇଲେ, ଠାକୁର, ଏତେ ସହଜରେ ଆପଣ ଏତେ ସରଳ ଭାବରେ କିପରି ଏହି କଥା କହିପାରିଲେ? ଆମେ ତ ସାଧାରଣତଃ କାହାରି ପାଇଁ ସାମାନ୍ୟ କିଛି କରି ତା 5-10 ଜଣଙ୍କ ପାଖରେ କହି ନ ପାରିଲେ ନ ହୁଏ। ଏହା ହିଁ ଫରକ ଯୁଗ ପୁରୁଷୋତ୍ତମ ଓ ଆମମାନଙ୍କ ମଧ୍ୟରେ। ସେଥିପାଇଁ ତ ଶ୍ରୀ ଶ୍ରୀ ଠାକୁର କହିଲେ, ଅସାଧାରଣ ଭାବରେ ସାଧାରଣ, ଅତି ସାଧାରଣ ପ୍ରିୟ ପରମ ମାନବ ଦରଦୀ ମନର ମଣିଷ ଯୁଗ ପୁରୁଷୋତ୍ତମ ଯୁଗାଚାର୍ଯ୍ୟ। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମ।